ନଦୀକୁ ଗାଧୋଇବାକୁ ଯାଇ ଯୁବକ ମୃତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ସଦର ଥାନା ଅନ୍ତର୍ଗତ ଖରସ୍ରୋତା ନଦୀର ଧଳେଇ ଛନ୍ଦାରେ। ମୃତ ଯୁବକ ହେଲେ 36 ଦେବିଲ ପଞ୍ଚାୟତ ଦେବିଲ ଗ୍ରାମର ଦଶରଥ ମହାରଣାଙ୍କ ପୁଅ ବିଶ୍ୱନାଥ ମହାରଣା। ସୂଚନା ମୁତାବକ, ଆଜି ଭୋର 3ଟାରୁ ଖରସ୍ରୋତା ନଦୀର ଧଳେଇ ଛନ୍ଦାକୁ ବିଶ୍ୱନାଥ ଗାଧୋଇବାକୁ ଯାଇ ନିଖୋଜ ଥିଲେ। ଖବର ପାଇ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ଓ ଓଡ୍ରାଫ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ଦୀର୍ଘ ସମୟ ଧରି ଖୋଜାଖୋଜି ପରେ ସ୍ଥାନୀୟ କମଳପୁର ଘାଟ ନିକଟରୁ ବିଶ୍ୱନାଥଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ତଦନ୍ତ ଜାରି ରଖିଛି। ବିଶ୍ୱନାଥଙ୍କ ବାପା କର୍କଟ ରୋଗରେ ପୀଡ଼ିତ ହୋଇଥିବା ବେଳେ ବିଶ୍ୱନାଥଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ଯାଜପୁରରୁ ସୁନୀଲିଜା ସାହୁ, ଯାଜପୁର ନ୍ୟୁଜ୍।